ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ଗାଁରେ ହରିଜନ ସାହିରେ ବାସ କରୁଛନ୍ତି 30ରୁ ଉର୍ଦ୍ଧ୍ୱ ପରିବାର। ପ୍ରତ୍ୟେକ ପରିବାର ଦିନସାରା ଝୋଟ କାମ କରି ଜୀବିକା ନିର୍ବାହ କରନ୍ତି। ପିଲାଙ୍କଠୁ ଆରମ୍ଭ କରି ସବୁ ବୟସର ଲୋକେ ଏହି କାମରେ ବ୍ୟସ୍ତ। କିଏ ଝୋଟକୁ ହାତରେ ବୋଳି ଦଉଡ଼ି ତିଆରି କରୁଛି ତ ପୁଣି କିଏ ଦଉଡ଼ିରୁ ଶିକା ପ୍ରସ୍ତୁତ କରୁଛି। ଦୀର୍ଘ ବର୍ଷ ହେଲା ଗାଁର ଲୋକେ ବର୍ଷର ପ୍ରତ୍ୟେକ ସମୟ କେବଳ ଏହି କାମ କରି ନିଜର ପରିବାର ପୋଷୁଛନ୍ତି। ହେଲେ ବର୍ତ୍ତମାନ ଏହି କୌଳିକ ବୃତ୍ତି ଆଉ ବୁଣାକାରମାନଙ୍କୁ ଅଧିକ ଲାଭ ଦେଉନାହିଁ, ତେଣୁ ଧୀରେ ଧୀରେ ଏଥିରୁ ମୁହଁ ଫେରାଇଲେଣି ଲୋକେ।
ଶିକା କରାହେଉଛି, ପଘା କରାହେଉଛି, ଆଉ ଜୋତା କରାହେଉଛି ହଳ ବାନ୍ଧିବାକୁ, ଆଉ ପଲପ ହେଉଛି ହଳ ଗୋରୁ ବାନ୍ଧିବାକୁ। କେଉଁଠୁ ଅନ୍ୟ ଅନ୍ୟ ଗାଁ ଯାଇକିରି କିଏ ଆସିବା, କିଏ ଡେଙ୍ଗାଡ଼ି, କିଏ କୁଆଡ଼େ ଯାଇକିରି ସବୁ ଆଣୁଛନ୍ତି।
ଝୋଟ, ନଳି, ପଘା, ଶିକା ଏମିତି ଭାଙ୍ଗୁଛୁ ଆଉ ନେଇ ବିକ୍ରି କରିକି ଆଣୁଛୁ। ପୋଡ଼ିଙ୍ଗିରୁ ଆଣୁଛୁ, ସିଆଡ଼େ ଖେମୁଣ୍ଡି ନାଇନରୁ କୁଆଡ଼େ ବୁଲିକିରି ଆଣୁଛୁ ଆଉ।
ଏମାନେ ଝୋଟରୁ ଦଉଡ଼ି ତିଆରି କରିବା ସହ ହଳ କରିବା ପାଇଁ ଆବଶ୍ୟକ ହେଉଥିବା ପଘା, ଜୋତ, ଘରକରଣା ଦଉଡ଼ି ତିଆରି କରି ଗାଁ ଗହଳରେ ନେଇ ବିକ୍ରି କରିଥାନ୍ତି। ଏପରିକି ବ୍ରହ୍ମପୁର, ସୋରଡ଼ା, ଭଞ୍ଜନଗର, ବୋଇରାଣୀ, ଆସିକା ଓ କାଟୁ ଆଦି ବଜାରରେ ବିକ୍ରି କରିବା ପାଇଁ ଦୋକାନୀମାନେ ମଧ୍ୟ ଆସି କିଣି ନେଉଛନ୍ତି। ହେଲେ ଯେତିକି ସମୟ ସେମାନେ ତିଆରି କରିବାରେ ଦେଉଛନ୍ତି, ସେହି ତୁଳନାରେ ଲାଭ କମ୍ ମିଳୁଛି। ଚାଷ କାମ କମୁଥିବା ବେଳେ ଧୀରେ ଧୀରେ କଞ୍ଚାମାଲ ମଧ୍ୟ କମୁଛି, ତେଣୁ ଝୋଟର ମୂଲ୍ୟ ଅଧିକ ରହିଛି। ଅଧିକ ମୂଲ୍ୟରେ ଝୋଟ କିଣି ସେଥିରୁ ପଘା, ଦଉଡ଼ି, ଶିକା ତିଆରି କରି ବିକ୍ରି କରିବାରେ ବହୁତ କ୍ଷତି ହେଉଛି।
ଦୋକାନମାନଙ୍କରେ ଦିଆହେଉଛି, କୋଡ଼ି ହିସାବରେ ଦିଆହେଉଛି। କୋଡ଼ି ହିସାବରେ ଦିଆହେଲେ ଶିକା ଗୋଟା ପଡ଼ୁଛି ଆମକୁ 10 ଟଙ୍କା ପଡ଼ୁଛି ଦୋକାନୀ ବାଲାକୁ ଦେବାର। ସେ ବିକୁଛି ଅଧିକ ରେଟ୍।
ଏଠି ବେପାରୀ ମାନେ ସବୁ ଆଉଛନ୍ତି?
ହଁ।
କୋଉଠୁ କୋଉଠୁ ବେପାରୀ ଆଉଛନ୍ତି?
କାଠରୁ ଆଉଛନ୍ତି, ବ୍ରହ୍ମପୁରରୁ ଆଉଛନ୍ତି, ବୋଇରାଣୀରୁ ଆଉଛନ୍ତି।
ଝୋଟ ଆମେ ଆଣୁଛୁ ବୁଲିକିରି ଏକା ଏମିତିଆ ଗାଁ ଗାଉଁଳିଆରୁ, ଯୋଉଠି ଯିଏ କରୁଛନ୍ତି ଆମେ ସେଇଠୁ ଧରିକିରି ଆସୁଛୁ। ଆଉ ସେଇଟା କିଣା ବିକା ତ ବେଶୀ ରେଟ୍ ହେଲାଣି। ରେଟ୍ ହେଲା ଭିତରେ ଆଇରା ଆମେ ଦଳି ହେଇକିରି ଆଇରା କଦିର ହେଇକିରି ବଞ୍ଚୁଛୁ ଆଉ।
କୁଶରାବ, ପୋଡ଼ିଙ୍ଗି, କବିସୂର୍ଯ୍ୟନଗର ଆଦି ଗାଁକୁ ଯାଇ ଝୋଟ ସଂଗ୍ରହ କରନ୍ତି କାରିଗର। କେବଳ ଗାଁର କିଛି ଲୋକେ ଏହି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ବେଳେ ପ୍ରୋତ୍ସାହନ ମିଳିଲେ କୌଳିକ ବୃତ୍ତି ବଞ୍ଚିପାରନ୍ତା ବୋଲି କହିଛନ୍ତି। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।